ଲୋକପ୍ରିୟତାର ଶୀର୍ଷରେ ରହିଛି ଓଡ଼ିଆ ସିରିଏଲ ଝିଲ୍ଲି। ବର୍ତ୍ତମାନ ଜି ସାର୍ଥକରେ ସନ୍ଧ୍ୟା 7ଟାରେ ଚାଲିଥିବା ମେଗା ଧାରାବାହିକ ଝିଲ୍ଲି ଏବେ ଘରେ ଘରେ ପରିଚିତ। ଧାରାବାହିକରେ ଝିଲ୍ଲି ଓ ସିଧୁଙ୍କ ଯୋଡ଼ି ଦର୍ଶକମାନଙ୍କ ଦ୍ୱାରା ଖୁବ୍ ପ୍ରଶଂସିତ ହେବା ସହ ଏହାର କାହାଣୀ ଦର୍ଶକଙ୍କୁ ବାନ୍ଧି ରଖିଛି। ଏବେ ଝିଲ୍ଲି କାହାଣୀରେ ଆସିଛି ଏକ ଭିନ୍ନ ମୋଡ଼।
ଯେଉଁଟାକି ଝିଲ୍ଲି ଗୋଟେ ଏମିତି ସିରିଏଲ୍ ଓଡ଼ିଶାରେ ବର୍ତ୍ତମାନ ପାଇଁ ଚାଲିଛି, କେବଳ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ପାଇଁ। କାରଣ କି ଝିଲ୍ଲି ପରିବାର ସବୁବେଳେ ହସ ମଜା ମସ୍ତି ଭିତରେ ରହିଆସିଛି, କିନ୍ତୁ ଏବେ ଟୁଇଷ୍ଟ ଅଛି, ଆଗକୁ ବହୁତ ସାରା ଟୁଇଷ୍ଟ ଅଛି, ଯେଉଁଟାକି ଝିଲ୍ଲି ପରିବାର ମିଠା ମହଲ କେବେ ଚାହେଁ ନାହିଁ। ଆଉ ଝିଲ୍ଲି, ଆମର ଯିଏ ଝିଲ୍ଲି ନିକିତା ମିଶ୍ର ଯିଏ ପ୍ଲେ କରୁଛନ୍ତି ଝିଲ୍ଲି କ୍ୟାରେକ୍ଟର, ଡେଫିନେଟଲି ମୁଁ କହିବି ସେ ବହୁତ ଫ୍ଲେକ୍ସିବଲ୍।
ଡେଫିନେଟଲି ଏବେ ତ ଆମର ଗୋଟେ ମାନେ ଟୁଇଷ୍ଟ ଆଣ୍ଡ ଟର୍ନ ଆସିଛି ଫର୍ଷ୍ଟ, ଯେଉଁଟାକି ମାନେ ଆମର ସିରିଏଲର ମୋଟିଭ୍ ହେଲା କି ଆମେ ସମସ୍ତଙ୍କୁ ହସେଇବାକୁ ଭଲ ପାଉ, ବଟ୍ ଏବେ ଗୋଟେ କିଛି ଟୁଇଷ୍ଟ ଆଣ୍ଡ ଟର୍ନ ଆମେ ଦେଇଛୁ, ଯେଉଁଟାକି ମିଠା ମହଲର ବିଜନେସଟା ଯେଉଁଟାକି ଏତେ ଭଲସେ ଏକ୍ସପାଣ୍ଡ କରୁଥିଲା, ବଟ୍ ସେଇ ଟାଇମ୍ରେ ସେଇଟା ଅଟକି ଯାଇଛି ଆଣ୍ଡ ଏବେ ଟିକେ ଡିଷ୍ଟର୍ବାନ୍ସେସ୍ ଚାଲିଛି ଫ୍ୟାମିଲି ଭିତରେ। ସେଇ ଭିତରେ ଗୋଟେ ଚେସ୍ କମ୍ପିଟିସନ୍ ବି ଆସିଯାଇଛି। ସୋ ଏଇଟାର ଆଉଟକମ୍ ଯାହା ଆସିବ ତାକୁ ରିଲେଟ୍ କରିକି ଭ୍ୟାଲେଣ୍ଟାଇନ୍ସ ଡେକୁ ଗୋଟେ ବହୁତ ସ୍ପେଶାଲ ଏପିସୋଡ଼ ଆସିବାକୁ ଯାଉଛି।
କାହାଣୀର ଗତିଶୀଳତା ସହ ମିଠା ମହଲ ଏବେ ନାନା ସମସ୍ୟା ଦେଇ ଗତି କରୁଛି। କାହାଣୀରେ ସମରେଶ ଓ ସନ୍ଦୀପ ପୁରା ବିଜନେସକୁ ଦୁଇ ଭାଗରେ ବାଣ୍ଟି ନେବାକୁ ଠିକ୍ କରୁଥିବା ବେଳେ ଝିଲ୍ଲି ଚାହୁଁନାହିଁ ଯେ ଜେଜେ ଏକଥା ଜାଣନ୍ତୁ। ସିଧୁ ଝିଲ୍ଲିର କଥା ବୁଝିଲେ ବି କିଛି କରିପାରୁନାହିଁ। ସମରେଶ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ବେଳେ ନିବେଶକମାନେ ଶେଷ ମୁହୂର୍ତ୍ତରେ ଓହରି ଯାଉଛନ୍ତି। ସମରେଶକୁ ସହିବାକୁ ପଡ଼ିଛି ବଡ଼ କ୍ଷତି। ଏପରି ଏକ ମାନସିକ ଚାପ ଭିତରେ ସେ ଏକ ମୃଦୁ ହୃଦଘାତର ଶିକାର ମଧ୍ୟ ହେଉଛନ୍ତି। ସିଧୁର କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଉଛି, ଯାହାଫଳରେ ସିଧୁ ଓ ତା ବାପାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରୁଛି। ଏସବୁ ଦେଖି ଝିଲ୍ଲି ଆହୁରି ଚିନ୍ତାରେ ପଡୁଛି। ସବୁ ପରିବାରରେ ସମସ୍ୟା ରହିଥାଏ, ହେଲେ ଝିଲ୍ଲି ପରିବାରର ବ୍ୟବସାୟକୁ ନେଇ ଯେଉଁ ସମସ୍ୟା ଉପୁଜିଛି, ସେ କେମିତି କରିବେ ଏହାର ସାମ୍ନା? ଝିଲ୍ଲି କଣ ତାର ପ୍ରେମ, ନିଷ୍ଠା ଓ ବିଶ୍ୱାସ ବଳରେ ବାନ୍ଧି ରଖିପାରିବ ତାର ପରିବାରକୁ?
ଝିଲ୍ଲି ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୁଁ ଏତିକି ଜାଣିଥିଲି କି ଝିଲ୍ଲି ଗୋଟେ ଏମିତି ଝିଅ, ଗୋଟେ ଗାଉଁଳି ଝିଅ, ବୁଲି ବୁଲି ମିଠା ବିକ୍ରି କରେ, ଛେନା ଝିଲ୍ଲି ବିକ୍ରି କରେ, ଯେଉଁଟା ସିଏ ତା ବାପାଙ୍କଠୁ ଶିଖିଛି। କିନ୍ତୁ ତା ବାପା ଆଉ ଏଇ ଦୁନିଆରେ ନାହାନ୍ତି। ସିଏ ଆଗେ ମିଠା ବନେଇକି ମିଠା ବିକ୍ରି କରୁଥିଲେ, ଏବେ ତାଙ୍କ ବାପା ନାହାନ୍ତି ଆଉ ସିଏ ସାଇକେଲରେ ବୁଲି ବୁଲି ମିଠା ବିକ୍ରି କରୁଛି। ଆଉ ତା'ର ଗୋଟେ ସ୍ୱପ୍ନ ଅଛି କି ତା ବାପାଙ୍କ ନାଁରେ କିମ୍ବା ତା ନାଁରେ ସେ ଗୋଟେ ବହୁତ ବଡ଼ ମିଠା ଦୋକାନ କରିବ ଆଉ ସେଇଠି ବିଭିନ୍ନ ପ୍ରକାର ମିଠା ଲୋକମାନଙ୍କୁ ଦେବ।
କ୍ୟାରେକ୍ଟର ଚରିତ୍ର ନାଁ ହେଉଛି ସେଠ ସିଦ୍ଧାର୍ଥ। ମୁଁ ଟିକେ ଟିଙ୍ଗା, ସେଥିପାଇଁ ସିରିଏଲର ନାଁ ବି ଟିଙ୍ଗା ବାବୁ। ଆଉ ମୁଁ ବି ତାଙ୍କୁ ଝିଲିକୁ ଗୋଟେ ନାଁ ଦେଇଛି ତୁଫାନ ବେଲ। ଏବେ ଟିକେ ପରିବର୍ତ୍ତନ ହେଇଛି ନାଁରେ, ଟିକେ ପ୍ରମୋସନ୍ ହେଇଛି। ମୁଁ ତାଙ୍କୁ ଏବେ ଡାକୁଛି ବୋହୁମା, ଯେହେତୁ ଘରର ବୋହୁମା, ମୁଁ ବି ତାଙ୍କୁ ୱାଇଫ୍ ହିସାବରେ ଆକ୍ସେପ୍ଟ କରିସାରିଲିଣି। ସେଥିପାଇଁ ନଟଖଟ ତ କହିବିନି, ମୁଁ ଟିକେ ଟିଙ୍ଗା, ଟିକେ ରିଜର୍ଭ, କମ୍ କଥା ହୁଏ, ମିଠା ପସନ୍ଦ ନୁହଁ, କିନ୍ତୁ ଆମ ଫ୍ୟାମିଲି ବିଜନେସ୍ ହେଉଛି ମିଠା ବିଜନେସ୍। ତ ମୁଁ କାହା ସହିତ କଥା ହୁଏନି, କେବଳ ଜେଜେଙ୍କ ସହିତ କଥା ହୁଏ।
କଟକରୁ ଅଶୋକ ପତିଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।